ଚୁଙ୍ଗୁଡ଼ି ପାଇଁ ପ୍ରଥମ ଏଇଟା 7 ମାସ ଭାର ପରେ ବୋଧେ ପ୍ରଥମ ଭାର ଆସିଲା ତୋ ପାଇଁ ଆଁ? ପୁରା ସୁନା ପୁରା ମୋର ମୋ ଧନ ଓଲୋ। ତୁ ଯାହା ଯାହା ସବୁ ଖାଉ, ସେ ସେଇଆ ସେଇଆ ସବୁ ଧରିକି ନେଇକି ଆସିଛନ୍ତି। ଶ୍ରଦ୍ଧା ପାଇଁ ସେ ରାଧାକୁ କମ୍ପଲସରି ଆଣିକି ଦେବେ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଦେଖିପାରୁଥିବେ କେତେ ଜୋରେ ବର୍ଷା। ତ ଛୁଆମାନଙ୍କୁ ଛାଡ଼ିବା ପାଇଁ ଆଜି କାର୍ ବାହାର କରିବା ପାଇଁ ପଡ଼ୁଛି। ତାପରେ ଆଜି ମାମାର ବି ଦେହ ଭଲ ନାହିଁ, ତ ମାମାକୁ ବି ସ୍କୁଲରେ ଛାଡ଼ିଦେବା କାର୍ରେ। ତ ଚାଲନ୍ତୁ। ଏ ଆଜି କ'ଣ ମା ଯାଉଛି ତମ ସାଙ୍ଗରେ? କ'ଣ ମା ପାଠ ପଢ଼ିବ କି? ଓହୋ, ଆମେ ନେଇକି ଛାଡ଼ିଦେବା ଆଉ। ହଉ। ତ ବର୍ଷା କ'ଣ ଆହୁରି ଜୋର ଜୋର ହେଲା ଧନ, ଟୋଟାଲ ଛାଡ଼ିବାର ନାଁ ଧରୁନି ନା। ଆଉ ସ୍କୁଲକୁ ଯଦି ପିଲା ଆସିନଥିବେ, ପଳେଇବା ଆମେ ତାପରେ ଘରକୁ। କ'ଣ କରୁଛ କି ତମେ ଦି ଜଣ?
ବିଲେଇ କରୁଛି ଆମେ।
ତ ଜିମ୍ ଷ୍ଟାର୍ଟ ହୁଏନି, ଚୁଙ୍ଗୁଡ଼ି ମୋ ପାଇଁ ପୁରାପୁରି ସ୍ପେଶିଆଲ, ମାନେ ଡ୍ରାଏ ଫ୍ରୁଟ୍ସ ପକେଇ ପୁରା ଶାଗୁ, ତା ସାଙ୍ଗରେ ଓଟ୍ସ, ପୁରା ହେଲ୍ଦି ଖାଇବା ବନେଇ ଦେଇଛି ଆଉ ନା କ'ଣ? ଏ ତ 2 ଚାମଚ ଛାଡ଼ିକି ଯିବୁ, ତୁ ଖାଇବୁ।
ଓଟ୍ସ ପଡୁଛି, ମୁଁ ଖାଇବିନି।
ଦେଖ ଶୁଣୁ, ଏକ ତ ସ୍ୱାମୀ ଅଇଁଠା ଖାଇଲେ ଭଲ, ତାପରେ ଆ ଦେହରେ ବହୁତ ସାରା ପ୍ରୋଟିନ୍ ଅଛି।
ଓଟ୍ସ ପଡୁଛି, ମୁଁ ଖାଇବିନି।
ଖାଇବୁ କି? ତ ତାପରେ ମୁଁ ଆଜି ଟିକେ ଅଫିସରେ କାମ ଥିଲା, ତ ପଳେଇ ଆସିଥିଲି। ଆଉ ଅଫିସରେ କାମ ଅଲମୋଷ୍ଟ ସରି ଆସିଲାଣି, ତ ବାହାରିବି, ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି। ତ ଚାଲନ୍ତୁ, ଏଇଟା ତ ଆମ ଅଫିସର ଲୋକ ଆଗରୁ ଦେଖିଥିବେ, ଫିର୍ ବି ଯଦି କିଏ ଦେଖିନା ତ ଦେଖି ନିଅନ୍ତୁ।
କାଇଁ ମୋଡ଼ୁଛ? ଦେହ ଖରାପ ହେଇଛି ମାର? ଆଉ ନା, ତୁ କାଇଁ ମୋଡ଼ୁଛୁ? ଗୁନୁ ମୋଡ଼ୁଛୁ ବୋଧେ ନା? ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆସିକି ସନ୍ଧ୍ୟା ହେଇଗଲାଣି ଆଉ ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲୁ, କାରଣ ଆଜି ସକାଳୁ କ'ଣ ପାଇଁ କେଜାଣି ମୋ ମୁଣ୍ଡଟା ଟିକେ ଜୋରସେ ବିନ୍ଧା ହେଉଥିଲା। ତ ଉଠିକି ଏବେ ଚାଲିଲି, ନାନୀ ସନ୍ଧ୍ୟା ଦେବେ, ତାପରେ ମୁଁ ଟିକେ ବହି ପଢ଼ିବି, ଯେହେତୁ ଶ୍ରାବଣ ମାସ। ତ ଭାବିଲି ଗୁରୁ ଶିବଙ୍କ ବହି ଏଥର ଟିକେ ସବୁଦିନ ପଢ଼ିବା ବୋଲି। ତ ଯାଉଛି ଏଥର ବହି ପଢ଼ିବା, ତାପରେ ଯାଇକି ଛୁଆ ଖାଇବେ। ଟ୍ୟୁସନ୍ ଯିବେ କି ନାହିଁ ଆଜି କେଜାଣି, କାରଣ ଆଜି ଆମ ଘରକୁ ଜଣେ ଆସୁଛନ୍ତି। ତ କିଏ ଆସୁଛନ୍ତି ଆପଣ ବି ତାଙ୍କ ଭିଡ଼ିଓରେ ବହୁତ ଥର ଦେଖିଥିବେ, ଆଉ ଗୋଦ ଭରାଇ ଦିନ ସିଏ ବି ଆସିଥିଲେ। ତ ସିଏ ଆକ୍ଚୁଆଲି ଆମର ଜଣେ ସବସ୍କ୍ରାଇବର୍ ଥିଲେ, କିନ୍ତୁ ତାଙ୍କର ଆମର ରିଲେସନ୍ ଏତେ ଭଲ ହେଇଗଲାଣି କି ତ ଡେଲି କଥାବାର୍ତ୍ତା ପ୍ରାୟ ଯିବା ଆସିବା ବି କରୁ, ଆମେ ବି ଯାଉ, ସେମାନେ ବି ଆସନ୍ତି। ତ ସିଏ ଆକ୍ଚୁଆଲି କହିଲେ କି ନାଇଁ ମୋର ତୁମର କ'ଣ ଇଚ୍ଛା ହେଉଛି, ମୁଁ ଆଗ ତାଙ୍କ ମାନେ ସେ ଭାଇଙ୍କର ସଟରଡେ ଆଉ ସଣ୍ଡେ ଅଫିସ୍ ଛୁଟି, ତ କହିଲେ ଆଜି କ'ଣ ଗୋଟେ ତୁମ ପାଇଁ ନେଇକି ଯିବି। ମୁଁ କହିଲି ନାଇଁ କିଛି ଆଣନି, ସେମିତି ଆସ। ତଥାପି କହିଲେ ନାଇଁ ମୁଁ ନେଇକି ଯିବି ତୁମ ପାଇଁ। ଆଉ ଆସୁଛନ୍ତି ତ ଦେଖିବା, ଦେଖାଯାଉ ଆସୁଛନ୍ତି ତ। ଆଉ ତାଙ୍କର ଖାସ୍ କରି ପୁଅ ଦୁଇଟାଙ୍କୁ ମୋତେ ବହୁତ ହି, ସାନ ପୁଅକୁ ବେଶୀ ଖାସ୍ କରି ବଢ଼ିଆ ଲାଗେ, ଯିଏ ଦେଖିବେ ସେଦିନ ମୋ କୋଳରେ ବସିଥିଲା। ଆଉ ତ ଚାଲନ୍ତୁ ଏବେ ଫାଷ୍ଟ ଯିବା ଠାକୁରଙ୍କ ଘର କାମ ସାରିବା, ତାପରେ ହଁ। ଆଉ ମୋତେ ବ୍ଲାଉଜ୍ ଡିଜାଇନ୍ ବହୁତ ଜଣ ମାଗିଥିଲେ। ତ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ବ୍ଲାଉଜ୍ଟା କେଉଁଠି ରଖିଦେଇଛି, ମୁଁ ଟିକେ ପାଉନି। ମୁଁ ଟିକେ ଖୋଜିକି ଆପଣଙ୍କୁ କାଲି କି ପରଦିନ ଭିଡ଼ିଓରେ ଫ୍ରି ହେଇକି ଆପଣମାନଙ୍କୁ ଦେଖେଇବି। ତ ଉଠିକି ରୁମ୍ ଫୁମ୍ ଝଡ଼ାଝଡ଼ି କରିଦେଇଛି, ଯେହେତୁ ସନ୍ଧ୍ୟା ହେଇଯିବ ତାପରେ ଓଳାଓଳି ହେବନି। ତ ଚାଲ, ଆଉ ଇଏ ବି ଆସିନାହାନ୍ତି, ଛୁଆ ସବୁ ବୋଉଙ୍କ ସହିତ ପଳେଇଲେଣି ତଳକୁ। ନାନୀ ସେପଟେ ସନ୍ଧ୍ୟା ଦେବେ ବୋଲି ରେଡ଼ି ହେଉଛନ୍ତି, ଲୁଗା ଫୁଗା ଚେଞ୍ଜ ଚାଞ୍ଜ କରୁଛନ୍ତି। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ଯେହେତୁ ଏବେ ଟାଇମ୍ ହେଇ ଆସିଲାଣି, 8 ମାସ ହେଇଗଲାଣି, ତ କେବେ ଦେହ ଭଲ ରହୁଛି, କେବେ ଦେହ ଭଲ ରହୁନି, ଏମିତି ହିଁ ମୋର ସବୁ ଚାଲିଛି। ମାନେ କେଉଁଦିନ ହଁ ପୁରା ଆକ୍ଟିଭ୍ ଲାଗୁଛି, କେଉଁଦିନ ଏବେ ବି ଦେଖୁଥିବେ ମୁଁ କଥା କହିଲା ବେଳକୁ ଧଇଁ ସଇଁ ହେଇଯାଉଛି। ତ କେଉଁଦିନ ଆକ୍ଟିଭ୍ ଲାଗୁଛି, କେଉଁଦିନ ପୁରା ଇଏ ମାନେ ଖାଲି ଇଚ୍ଛା ହେଉଛି ଶୋଇବା ପାଇଁ, କେଉଁଦିନ ମୁଣ୍ଡ ବିନ୍ଧା ହେଉଛି, କେଉଁଦିନ ଅଣ୍ଟା ଜୋରସେ ପେନ୍ ହେଉଛି। ଅଣ୍ଟା ତ ସବୁବେଳେ ପେନ୍ ହେଉଛି, କିନ୍ତୁ ଗୋଟେ ଗୋଟେ ଦିନ ଏତେ ଜୋରସେ ପେନ୍ ହେଉଛି ଯେ ମୁଁ ମାନେ ସହି ହେଉନି ଜମା। ହଉ ତ ଚାଲ ଯିବା ଆଗ, ଦେବା। ଆକ୍ଚୁଆଲି ସତ କଥା କହିବାକୁ ଗଲେ କି ମୁଁ ଯେଉଁଦିନ ଏବେ ଆକ୍ଚୁଆଲି ଡ୍ରେସ୍ରା ମୋତେ ସବୁ ଟିକେ ଟାଇଟ୍ ହେଉଛି, ତ ଡ୍ରେସ୍ କି ଶାଢ଼ୀ ଯେଉଁଦିନ ପିନ୍ଧୁଛି ମୋତେ ପୁରା ଅନକମ୍ଫର୍ଟେବୁଲ୍ ଲାଗୁଛି। ତ କିନ୍ତୁ ସବୁଦିନ ବି ନାଇଟ୍ଟା ପିନ୍ଧିବାକୁ ମୋତେ ଭଲ ଲାଗୁନି, ତ ସେଥିପାଇଁ ଟିକେ ପିନ୍ଧିଦେଲି। ହଉ, ତ ଚାଲ ସନ୍ଧ୍ୟା ଫନ୍ଧ୍ୟା ଦେବା। ହେଇ ଧନୁ।
ଧନୁ କାଇଁ?
ଦାନ୍ତ।
ଧନୁ କାଇଁ? ମୋ ଚୁଲି ଢାଳି ହଉଛି କାଲିଆ ବଳଦ ଗଲା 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 ଗଲା, ହାଣ୍ଡି କୁଡୁ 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 କଲା। ମୋ ଧନୁ ମୋ କୋଳିରେ ଶୋଇ ପଡ଼ିଲା।
ଏ ପୁଅ, ତତେ ଆମେ ରଖିବୁ ହେଲା, ତମର ସୁନା ପୁଅ।
ବନ୍ଧୁକଟା ନିଏ ଧରିଦିଅ, ମାନେ ସିଏ ଫୋନ୍ ଦେଖୁଥିଲା, ତାର ମାଇଣ୍ଡରେ ପଶିଗଲା ବନ୍ଧୁକ କଥା।
ହୁଁ, ହରି ଏକ ବନ୍ଧୁକ।
ହିରୋଟା ଏଟା, ହିରୋଟା ଏଟା, ବଢିଆ ପିଲାଟା।
ଶାନ୍ତ ମାନେ
ତା ଭାଇ ଯେତିକି ଦୁଷ୍ଟ, ଇଏ ସେତିକି ଶାନ୍ତ ନା?
ପୁରା ତ ହବ। ଆଉ ବହୁତ ଲୋକ ଅଛନ୍ତି।
କାହ୍ନା ଯେତିକି ଶାନ୍ତ, ମୁନା ସେତିକି ଦୁଷ୍ଟ। ଏଇଥିରେ ସେଇଭଳିଆ ହେଇଛନ୍ତି ଆଉ।
ଇଏ ଓଲଟା ହେଇଯାଇଛନ୍ତି।
ଆମ କାହ୍ନା ପୁରା ଶାନ୍ତ, ଆମ ମୁନା ଭାରି ଦୁଷ୍ଟ। ସେଇଭଳିଆ ତମ ଦି ପୁଅ ସେଇଭଳିଆ।
ସେଇଭଳିଆ।
ତମ ଦି ପୁଅ ସେଇଭଳିଆ ହେଇଛନ୍ତି। ସେ ଦୁଷ୍ଟ ଟିକେ, ଏଠି ଶାନ୍ତ।
ଶାନ୍ତ ମାନେ ଇଏ ପୁରା ଶାନ୍ତ।
ଇଏ ଘରେ କିନ୍ତୁ ଚୁମ୍ ଚୁମ୍ ହଉଛି, ଆଉ ବାହାରକୁ ବାହାରିଲେ ପୁରା ମାନେ ପୁରା।
ଯାହା ଗୋଟେ ହୀରା ପୁଅଟେ ପାଇଛ ଆଉ କ'ଣ।
କାହା ସାଙ୍ଗେ କଥା ହୁଏ ନା ବନ୍ଧୁ ନା ବାନ୍ଧବ ନା କଣ ନା କିଛି ନାହିଁ, ପୁରା ସାଇଲେନ୍ସ।
ହିରୋ।
ଏ ଆରେ ହସ ହଉଛି।
କି କିରିଟା?
ଏଇଥର ଟିକେ ହସୁଛନ୍ତି।
କି କିରିଟା କଣ ମନକୁ ମିଳିଯାଇଛି ଆଉ।
ଧନ, ଆମର ଏ ପୁଅଟାକୁ ରଖିବା। ଏଇ ପୁଅଟାକୁ ମୁଁ ପୁଅ କରିବି। ଏଇ ପୁଅଟାକୁ ମୁଁ ଆଜି ପୁଅ କରିବି।
ସିଆଡ଼େ ଠିସ୍ କରୁଛି ତାଙ୍କୁ।
ଦେଖେ ଆମ ସୁନା ପୁଅ। ହୁଁ, ଆଉ ତ କିଛି ତୁ ଜାଣିନୁ, ଖାଲି ଢିସଟା ଜାଣିଛୁ।
ଆଇଲେ, ବାହାରିକି ଆଇଲେ, କେତେ ସମସ୍ତେ କାଟୁଛନ୍ତି।
କିଛି ପାଟି କରନି, ପଛୁଆ ଯାଇକି ଧରିକି ନେଇ ପୁରେଇ ଦିଏ। ଏଇଗୁଟାକୁ ପୁରେଇ ଦେଲେ ସିଏ ପଳେଇବ। ଇଏ ପଡ଼ିବ, ପଡ଼ିବ, ପଡ଼ିବ। ତାଙ୍କର ବୋଉଙ୍କର ଖାଇଦବ।
ଶୁଣେ।
ତ ଏଠି ତ ସେ ବହୁତ ସାରା ଜିନିଷ ଧରିକି ଆସିଥିଲେ, ଭେଜ୍ ଆଣିଥିଲେ, ନନଭେଜ୍ ବି ଆଣିଥିଲେ। ତ ମୁଁ ଆକ୍ଚୁଆଲି ସେ ଭାଇଙ୍କ ପାଇଁ ମାନେ ସଜାଡ଼ୁଥିଲି ପ୍ଲେଟ୍ ଦେବା ପାଇଁ, କିନ୍ତୁ ସେ ଭାଇ ମନା କଲେ ଖାଇବେନି। ତ ଆମେ ଏଠି ସେମାନେ ବି ଅଳ୍ପ ଅଳ୍ପ ସମସ୍ତେ ଖାଇଦେଲେ, ବାସ୍ ପୁଅ ଯାହା ଖାଇଲା। ତ ଖାଇଲୁ ସମସ୍ତେ ମିଶିକି ଅଳ୍ପ ଅଳ୍ପ ଖାଇଦେଲୁ, ତାପରେ ଆମେ ପଛରେ ଖାଇବୁ ବୋଲି। କିନ୍ତୁ ବହୁତ ହି ଭେରାଇଟିର ଧରିକି ଆସିଥିଲେ, ମାନେ ଆମେ ଖାଇ ବି ପାରିଲୁନି, ଆମର ଅଧା ଫ୍ରିଜ୍ରେ ତାପରେ ଲାଷ୍ଟକୁ ରଖିଲୁ। ଆଉ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଏତେ ଜିନିଷ ଧରିକି ଆସିଥିଲେ। ଖାସ୍ କରି ଯେଉଁ ଚୁଡ଼ି, ଶଙ୍ଖା ଚୁଡ଼ି, ଏ ଶଙ୍ଖା ଆଉ ଅଳତା ସିନ୍ଦୁର ଆଣିଥିଲେ, ମୋତେ ସେଇଟା ହିଁ ବେଶୀ ବଢ଼ିଆ ଲାଗିଲା।
ଏ ବସି ପଡ଼ ସମସ୍ତେ।
ପଡ଼ିବୁ।
ଶିବମ।
ଶିବୁଲୁ।
ସେ ଶିବମ କରାହେଇଥିଲା ତା ନା ଶିବମ, ଆଉ ତାকে ଡାକୁନାହାନ୍ତି ବୋଲି ଗେଲରେ ସବୁ ଶିବୁଲୁ ଶିବୁଲୁ ଡାକି ଶିବୁଲୁ ହେଇଗଲା।
କ'ଣ କ'ଣ ଆଜି ତାକୁ ରଖିଦବା, ଆମ ଘରେ ରହିବ ଆଜି ସେ। ତମେ ରହିବ ଆଜି ଆମ ଘରେ। ହଁ, ଆଙ୍କର ପୁରାପୁରି ଇଏ ପୁରା ଯୋଡ଼ି ହେଇଯାଇଛନ୍ତି।
ଏଇଟା ଭାଇଙ୍କୁ।
ହବ ତ ଚୁଙ୍ଗୁଡ଼ି ପାଇଁ ପ୍ରଥମ ଏଇଟା 7 ମାସ ଭାର ପରେ ବୋଧେ ପ୍ରଥମ ଭାର ଆସିଲା ତୋ ପାଇଁ। ହଁ, ଭାଇନାଙ୍କ ପାଇଁ ଏତିକି ନା ଆଉ କ'ଣ ଦଉନ? ନନଭେଜ ଖାଇବେନି? ମୁଁ ଆଉ ଗୋଟେ ପ୍ଲେଟ୍ ଆଣୁ। ଗୋଟାଏ ନା ଦିଟା ଖାଉନ? ଦିଟା ଦିଟା ନାଇଁ। ଓ, ସୁଗର ଅଛି। ମାନେ ତୁ ଯାହା ଯାହା ସବୁ ଖାଉ, ସେ ସେଇଆ ସେଇଆ ସବୁ ଧରିକି ନେଇକି ଆସିଛନ୍ତି। ଏଇଟା କ'ଣ ଗୁଲଟ ପିଜା? ଗୁଲଟ ଆଉ କିଛି ଛାଡ଼ି ନାହାନ୍ତି। ଭିଡ଼ିଓ ଦେଖିକି ସବୁ ସବୁ ଭିଡ଼ିଓ ଦେଖିକି ଆଣିଛ।
ମିଠା ଆଣିଛନ୍ତି ଏখাନେ ଦେଖିଲେ।
ହଁ, ନେ ହଁ ତୁ ଗୁଲଟ ପିଜା। ଆଉ ଓ ହିରୋ, ତମେ ରହିବ ଆଜି? ତମେ ଆଜି ରହିବ? ଏ କି ହସ କି!
ଏଇ ସେ କୁଆରି ଭିଡ଼ିଓ କର।
ତମେ ବସୁନ।
ତିନି ଜଣ ବସ।
ଶ୍ରଦ୍ଧା ସାଙ୍ଗରେ ରାଧା ଫ୍ରି। ଯିଏ ଆଣିବେ ଭାଉଜଙ୍କ ପାଇଁ, ଯିଏ ଆଣିବେ ଶ୍ରଦ୍ଧା ପାଇଁ, ସେ ରାଧାକୁ କମ୍ପଲସରି ଆଣିକି ଦେବେ।
ଇଏ ବଡ଼ ମା ନା।
ଖାଅ, ପାଣି ଦେ, ଖା।
ଭାଉଜ, ଗୋଟେ ଚିକେନ ଟିକେ ହଉ।
ଖୁଆ। ପନିର ଫନିର ଖାଇ ପାଟି।
ଚିକେନ ଦେ। ତୁ ଚିକେନ ଖାଉଛୁ?
ଚାଉମିନ ଖାଇସାର, ଖାଇସାରି ଦିଆ ନା ଚିକେନ ଦିଆ।
ଦିଅ ଚିକେନ ତାଙ୍କୁ ଦିଅ ସବୁ। କିଏ ଏଇଟା? କାହା ଧନ? ଧର ତାକୁ, ଧର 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 ଧର। ଆଇ ବୋଉ, ଧନ, ଜାଣିଛ ସବୁ ଖାଇଦେଲେ ଲୋ ସବୁ। ହଉ, ଯାଅ, ଚାଲ ଚାଲ ଚାଲ, ଖାଇବ ଚାଲ। ଏ ବୋଉ, ଏ ବୋଉ, କି ହସ! ବନ୍ଦ ଅନା ଅନା ବା। ଏ।
ସମସ୍ତିକି ବନ୍ଧୁକ ପୋଡ଼ିଦବ ସିଏ।
ଏ ବୋଉ, କି ବନ୍ଧୁକ! ହଉ ଚାଲ ଚାଲ, କିଛି ଖାଇନାହାନ୍ତି, କେହି ଖାଇନାହାନ୍ତି, ଯାଅ।
ନାରାୟଣ ଗୁଡ୍ ବୟ ନା, ଗୁଡ୍ ବୟ ନା ବାବା?
ଧନ, ଗେଲ କରିଦିଅ।
ସେ କହୁଛି ଯେ ମୁଁ ଗୁଡ୍ ବୟ ବୋଲି।
ହଁ, ବସ ବସ, ଖାଇବ ସେଠି ବସ।
ସେ ଯିବେ ତ ବାହାରୁଛନ୍ତି।
ବାହାରିଲେଣି ସେ ଛୁଆ। ଆସ, ମୁଁ ଧରିବି, ଆସ।
ଏ ତାକୁ ଆଉ ଟିକେ ଚିକେନ ଦେଲନି।
ଖାଇଲେ ବା।
ଏ କିଏ ଦେଲା ଚିକେନ ତାକୁ? ଏ ଖାଉଛି। ହଉ, ଖାଅ ଖାଅ ଖାଅ। ଇଏ ହଉଛନ୍ତି ଆମର ହିରୋ ପୁରା ପୁରା ସୁନା ପୁରା ଆମର ମୋ ଧନ। ଓଲୋ ଧନ, ପୁଅକୁ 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 ଗୋଟେ ପୁଅ, ଏପଟେ ଏପଟେ ଏପଟେ, ଭାଇ, ଦି ଭାଇ। ଏପଟେ ଏପଟେ ମୁହଁ କରିଦିଅ। ସେପଟେ କିଛି ନାହିଁ, ଏପଟେ ଏଇଠି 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 ଏଇଠି।
ହଁ, ଛୁଆଙ୍କୁ ଖାଲି ଗେଲେଇବା କଥା। ଦେଖ, ଗେଲେଇ ଗେଲେଇ କେମିତି ଯାଉଛି।
ତାକୁ ତେଲ ମାରି।
ଚୁନୁ ଭଳିଆ ଲାଗେ ଜାଣି।
ଚୁନୁ କୁଆଡ଼େ ଗଲା?
ଚୁନୁ ଗେଲ କରିଦେଲେ, ଏମିତି ଗେଲ କରିଦେଲେ।
ଚୁନୁ, ସମସ୍ତେ ହ୍ୟାଣ୍ଡସେକ୍ କରିଦିଅ, ଗେଲ କରିଦିଅ।
ଗେଲ କରିଦି, ଗେଲ ଯା।
ସେ ଆଇଲା ବେଳକୁ କରିଥିଲା।
ଆଉ ସରିବ।
ସେ ପାପା ଆସିଗଲେ ମାନେ ଆଉ କିଛି ନାହିଁ।
ଧନ।
ଟାଟା କରିଦିଅ ଗୁନୁ, ଟାଟା କରିଦିଅ, କହିଦେ ଟାଟା। ଓ ତ ସାଙ୍ଗମାନେ, ଚାଲନ୍ତୁ, ଆଜି ତ ପୁରାପୁରି ଚୁଙ୍ଗୁଡ଼ିର ପୁରା ମଜା ଆଉ ପୁରା ଟୋଟାଲ ଷ୍ଟ୍ରିଟ୍ ଫୁଡ଼ଟା ତା ପାଇଁ ଉଠିକି ପଳେଇ ଆସିଛି ଘରକୁ ନା।
ଭାବିଲୁ ଆମେ ଏମିତି ୟୁଟ୍ୟୁବରେ ଜଷ୍ଟ ଟିକେ କଥା ହେଇଥିଲେ ନାନୀ ସହିତ, ମାନେ ଏମିତି ଇଏ ହେଇକି, କିନ୍ତୁ କୁଆଡ଼େ କୁଆଡ଼େ ଆମର ପଳେଇଲାଣି।
ଇଏ ପୁରାପୁରି ଦି ଭଉଣୀ ହେଇଯାଇଛନ୍ତି ପୁରାପୁରି ଏବେ। ତ ରିଲେସନସିପ୍ ବେଳେବେଳେ କାହା ସାଙ୍ଗରେ ମାନେ ବନିଯାଏ ତ ବହୁତ ଭଲରେ ଷ୍ଟ୍ରଙ୍ଗ ହେଇଯାଏ। ତ ଏନିୱେ ସାଙ୍ଗମାନେ, ତ ବହୁତ ଭଲ ଲାଗିଲା। ଆଜି ସିଏ ତ ଗୋଦବାରୀରେ ଆସିଥିଲେ, ତାଙ୍କ ସାନ ପୁଅ ବସିଥିଲା, ଆଉ ଆଜି ସିଏ ସବୁ ପ୍ରକାର ଖାଇବା ନେଇକି ପଳେଇ ଆସିଛନ୍ତି। ତ ସିଏ
ତା ସହ ଚୁଡ଼ି ହେରିକା ବି ଆମେ ଦେଖେଇନୁ। ଚୁଡ଼ି ଆଉ କ'ଣ ସବୁ ଆଣିଛନ୍ତି ସବୁ ରଖିଛୁ।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆସିଲା ପରେ ଡ୍ରେସ୍ ଚେଞ୍ଜ କରିନି, ମୁଁ ଡ୍ରେସ୍ ଚେଞ୍ଜ କରୁଛି। ତାପରେ ଆମେ ବି କିଛି ଖିଆପିଆ କରୁନୁ, ସେ ତାଙ୍କ ସହିତ ଯେତେବେଳେ ଟିକେ ଟିକେ କ'ଣ ଖିଆ ହେଇଛି, ତ ଖିଆପିଆ ରାତିରେ କରିବା। ଆଉ ବହୁତ ସାରା କଥା ହେବା ଆପଣମାନଙ୍କ ସହିତ। ଚାଲ, ଭିଡ଼ିଓରେ ବନିକି ରୁହ।
ନା ନା, ଭଲ।
ଏ
ସେ ଯୋଉ ଖଟା ଖଟା ଦେଇଥିଲି।
ତା ମୁନା ଆଣିଥିଲେ ଭଲ ହେଇଥାନ୍ତା।
ସେଇଗୁଟା ଦେଲା ହେଲା, ତମେ ଜାଣିବ ରଲି କଲି।
ହୁଁ, ଖାଅ। ତା ଭିତରେ କ'ଣ ଅଛି?
ତ ଚାଲନ୍ତୁ, ଆମର ଖାଇବା ପିଇବା ସରିଗଲା। ଆଉ ସେମାନେ ଏତେ ଜିନିଷ ଧରିକି ଆସିଥିଲେ ଯେ ଆମେ ଖାଇପାରିଲୁନି, ଲାଷ୍ଟକୁ ଫ୍ରିଜରେ ରଖିଲୁ।
ସବୁ ତ ମନ ପସନ୍ଦର ଜିନିଷ ଆଣିଥିଲେ।
ବହୁତ ହି ହେଇଯାଇଥିଲା। ତ ସବୁ ଟେଷ୍ଟ ବି ଥିଲା ଯାହା ବି ଆଣିଥିଲେ। ମୋମୋ ଭେରାଇଟିର ଆଣିଥିଲେ ଦୁଇଟା ପ୍ରକାରର, ତାପରେ ପନିର କୁରକୁରେ, ଚିକେନ କୁରକୁରେ, ଆଉ କ'ଣ?
ଆଉ ପିଜା।
ପିଜା।
ଚାଉମିନ, ମିଠା ତ ଏତିକି ଧରିକି ଆଇଥିଲେ।
ଚାଉମିନ। ଆରିସା ପିଠା ବି ଆଣିଥିଲେ। ସେଇ ଯୋଉ ଚିକେନ ପକୋଡ଼ା ଖାଇଲନି?
ସେଇଗୁଡ଼ା କୁରୁକୁରି ନାହିଁ।
ହଁ, ମୁଁ ରଖିଛି। ଆଉ ଗୋଟେ ସବୁଠୁ ଭଲ ଜିନିଷ ଧରିକି ଆସିଥିଲେ। ତ ଆମ ଦି ଜଣଙ୍କ ପାଇଁ ଦିଟା ଚୁଡ଼ି ଆଣିଛନ୍ତି। ମୋତେ ଆକ୍ଚୁଆଲି ଆମେ କାଲି ତାଙ୍କର ମୋର କଥା ହଉଥିଲୁ, ସିଏ ମୋତେ କହିଲେ କି ଏମିତି ତ କହିଲେ ନା, କହିଲେ ପ୍ରେଗନେନ୍ସି ଟାଇମ୍ରେ ତମ ଜଣେ ଜଣଙ୍କର ହାତ ମାନେ କ'ଣ ଟିକେ ମୋଟା ହେଇଯାଆନ୍ତି ଆଉ ହାତ ଫାତ ବି ଫୁଲିଯାଏ। କହିଲେ ତମର ହାତ ଚୁଡ଼ି ମାପ ସାଇଜ୍ ବଡ଼ ହେଇଯାଇନି? ମୁଁ କହିଲି ନାଇଁ ନାଇଁ, ମୋର ସେଇ ମାପ ଅଛି। ସେ ଭିଡ଼ିଓରେ ଦେଖିଛନ୍ତି ବୋଧେ 24 26 ଆମର। ତ ନାନୀଙ୍କ ପାଇଁ ଧରିକି ଆଇଛନ୍ତି, ସେମ୍ ଡିଜାଇନ୍ ଆଣିଛନ୍ତି। ନାନୀଙ୍କ ପାଇଁ 26, ମୋର 24।
ଏଇଟା ବି ସେଇଆ ଦେଖନ୍ତୁ।
ହଁ, ଟିକେ ପିନ୍ଧିକି ଦେଖିଲ।
କାଲି ପିନ୍ଧିବା। ଆଉ ଏଇଟା ଗୋଟେ ଆଣିଛନ୍ତି। କିନ୍ତୁ ଚୁଡ଼ି ବିଶ୍ୱାସ କରନ୍ତୁ, ମାନେ କଲର୍ ତ ଯାହା, ମାନେ କଲର୍ ଆଉ ଡିଜାଇନ୍ ବହୁତ ହି ବଢ଼ିଆ ହେଇଛି। ଚୁଡ଼ି ଦି ଜଣଙ୍କର ସେମ୍। ଆଉ
କାହାର ମନ ଦୁଃଖ ହବନି, ପୁରା ସେମ୍ ସେମ୍।
ଦେଖ।
ଆଉ ଅଳତା, ନେଲି
ଅଳତା, ମେହେନ୍ଦି।
ଆଉ ସିନ୍ଦୁର।
ହୁଁ, ସୁନ୍ଦର।
ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମାନେ ଆମେ ଗୋଟେ ଏମିତି ସବସ୍କ୍ରାଇବର, ମାନେ ଇଏରେ ଥ୍ରୁ କହିବାକୁ ଗଲେ ସେ ଆମର ଗୋଟେ ସବସ୍କ୍ରାଇବର ଥିଲେ, ଏମିତି କଥା ହେଇଥିଲୁ, କିନ୍ତୁ କଥା ହଉ ହଉ ବହୁତ ଭଲ ଫ୍ରେଣ୍ଡ ହେଇଯାଇଛୁ। କିନ୍ତୁ ଚୁଡ଼ି ଡିଜାଇନଟା ବହୁତ ହି ବଢ଼ିଆ ଲାଗୁଛି ଆଉ ଖାଇବା ବି ସବୁ ବହୁତ ହି ଭଲ ଥିଲା। ତ ଆସିଲେ, ବସିକି କଥା ହେଲୁ, ଖାଇବା ପିଇବା କଲୁ। ସିଏ ବେଶୀ କିଛି ଖାଇଲେନି, ଅଳ୍ପ ଅଳ୍ପ ଖାଇଲେ। ଆଉ ବାହାରେ ଯେହେତୁ ସେ କିଣାକିଣି କଲାବେଳେ କହିଲେ ଆମେ ଖାଇ ଦେଇକି ଆସିଥିଲୁ, ତ ଅଳ୍ପ ଅଳ୍ପ ଖାଇବା ପିଇବା କଲୁ, ଗପାଗପି କଲୁ। ଆଉ ଆମେ ତାପରେ ଏବେ ଖାଇବା ପିଇବା ସରିଲା, ଏବେ ଯିବା ରେଷ୍ଟ ନେବା, କାରଣ କାଲି ସଣ୍ଡେ, ପୁଣି କିଛି ଗୋଟେ ନନଭେଜ୍ ହେରିକା କାଲି ବନେଇବା, କ'ଣ କରିବା।
କାଲି ଗୋଟେ ମୁଁ ଭାବିଛି ପ୍ରିୟା ଗୋଟେ ଭଲ ଜିନିଷ ଖାଇବାକୁ ଦେବି।
ଆଉ ବି ଏବେ ଟିକେ ଭଲ ଅଛି। ତ କାଲି ତ ସଣ୍ଡେ, ସମସ୍ତେ ଘରେ ରହିବେ, ଛୁଆଙ୍କର ଛୁଟି, ଭାଇଙ୍କର ଛୁଟି, ବୋଉଙ୍କର ଛୁଟି, ସମସ୍ତଙ୍କର ଛୁଟି।
କି ଖୁସି।
ତ କାଲି ଦେଖିବା ସଣ୍ଡେ ସ୍ପେଶାଲ କ'ଣ ହେଉଛି। ତ ଆଜି କିନ୍ତୁ ଖାଇବାରେ ପୁରା ମୋର ମନ ପୁରା ଖୁସି, ମାନେ ଯେମିତି କହନ୍ତି 7 ମାସ ପିଠା ଆସିଲା ପରେ ଏଇଟା ଫାଷ୍ଟ ସିଏ ନେଇକି ଆସିଲେ।
ସବୁ ତ ବଢିଆ ବଢିଆ ଜିନିଷ।
ବଢ଼ିଆ ବଢ଼ିଆ ଜିନିଷ ଆଣିଥିଲେ। ଏମିତି କହି ନୁହେଁ କି ତାଙ୍କର ବି କିଛି ମନ ଦୁଃଖ ହବ ବୋଲି ତାଙ୍କ ପାଇଁ ବି ଭେଜ୍ର ବହୁତ ସାରା ଆଇଟମ୍ ଧରିକି ଆସିଥିଲେ ଆଉ ନନଭେଜ୍ର ବି ବହୁତ ସାରା ଆଇଟମ୍ ଆଣିଥିଲେ। କହିବାକୁ ଗଲେ ପୁରା ମେଞ୍ଚେ ଥୁଆ ହେଇଛି। କାଲିକି ତାକୁ ଖାଇବା। ହଉ, ତ ଚାଲନ୍ତୁ ଆଜିର ବ୍ଲଗ୍। କିନ୍ତୁ ତାଙ୍କ ପଟେ ନା, ତାଙ୍କର ବାଲେଶ୍ୱର ଘର, ତାଙ୍କ ପଟେ କ'ଣ ହେଇଛି ନା ତାଙ୍କର 9 ମାସରେ ଏମିତି ପିଠା ଆସେ। ତ ଆମର ଯେମିତି 7 ମାସରେ ଆସେ, କହିବେ ଆମର 9 ମାସରେ ପିଠା ଆସିବ ଯେ ଆମେ ସେପଟେ ବସି ପାରୁନଥିବୁ, ଖାଇ ପାରୁନଥିବୁ, କିଛି କରିପାରୁନଥିବୁ।
7 ମାସରେ ଗୋଟେ ହେଲେ ଚଳିବ, 9 ମାସ ହେଲା।
9 ମାସ ହେଲା ବେଳକୁ କ'ଣ ଏମିତି କହିବାକୁ ଗଲେ ଜଣ ଜଣଙ୍କର 9 ମାସରେ ଡେଲିଭରି ବି ହେଇଯାଏ। ତ କ'ଣ ପିଠା ଆସିବ, ତାପରେ ଆଉ କିଛି ଖାଇପାରିବେନି। ସେଦିନ ବି ସେ କହିବାକୁ ଗଲେ ବେଶୀ ଖାଇପାରିବେନି, କାରଣ ମୋର ତ ଆଜି ଯୋଉ ଆଣିଥିଲି ମୁଁ ଏତିକି ଟିକେ ଖାଇଲି, ଆଉ ଖାଇପାରିଲିନି।
ବୋଉ କହିଲେ ସେ କଣ ଏମିତି କୁନ୍ଥେଇଲି ତା ଗୁଟି ଯାକ।
ତ ମୁଁ ବି ଆଉ ବେଶୀ ଖାଇପାରୁନି। ହଉ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଆଉ ତାଙ୍କୁ ତ ମାନେ ବ୍ଲଗ୍ରେ ବହୁତ ଥର ଆପଣ ପୂର୍ବରୁ ବି ଦେଖି ସାରିଥିବେ, ଜାଣି ବି ସାରିବେଣି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।